କଣ୍ଟେଣ୍ଟ ମୁଁ କହିବି, ଦେଖନ୍ତୁ, ଗୋଟେ ଆମେ କହିବା କି ଯେମିତି ସବୁବେଳେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଲୋକମାନଙ୍କୁ ଭଲ ଲାଗେନି କି ସବୁବେଳେ ଆପଣ ଦେଖିବେ କମେଡ଼ି ଫିଲ୍ମ ଦେଖିବାକୁ ଭଲ ଲାଗେନି କି ମାସ୍ ସିନେମା ଦେଖିବାକୁ ଭଲ ଲାଗେନି। ତ ୟେସ୍, ଲୋକମାନେ ଏବେ ବହୁତ ଚୁଜି ହେଇଗଲେଣି ସବଜେକ୍ଟକୁ ନେବା ପାଇଁ। ଏବେ ଲୋକମାନେ ଦେଖୁନାହାନ୍ତି କି କେଉଁ ସିନେମାରେ କେଉଁ ହିରୋ ଅଛନ୍ତି, କେଉଁ ହିରୋଇନ୍ ଅଛି କି କ'ଣ। ଲୋକମାନେ ଫିଲ୍ମ ଆସୁଛନ୍ତି ଦେଖିବା ପାଇଁ କି ଆର ଷ୍ଟୋରି ଭଲ ଲାଗୁଛି, ଏଇଟା ଇଣ୍ଟରେଷ୍ଟିଂ ଲାଗୁଛି କ'ଣ, ସେଇ ହିସାବରେ ଲୋକମାନେ ଆସିକି ସିନେମା ଦେଖୁଛନ୍ତି। ତ ୟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଝିରେ ଯେତେବେଳେ ସମସ୍ତେ କହୁଥିଲେ କି ଚାଲୁନଥିଲା ଚାଲୁନଥିଲା, ଏବେ ବହୁତ ସିନେମା, ବହୁତ ସୁନ୍ଦର ସିନେମା ହେଉଛି। ତ ମୁଁ ଚାହୁଁଛି କି ଆପଣମାନେ ନିଜେ ଦେଖିକି ତାପରେ କୁହନ୍ତୁ, because ବହୁତ ଲୋକମାନେ ନ ଦେଖିକି ବି କହିଛନ୍ତି କି ସିନେମା ଭଲ ନୁହେଁ। ଆମେ ତ ଗୋଟେ ସିନେମା ଦେଖିଲା ପରେ ରିଭ୍ୟୁ ଦେବା ନା କି କେମିତି ଭଲ ହେଇଛି କି ଖରାପ ହେଇଛି। ତ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ତାପରେ କୁହନ୍ତୁ, ସୋ that କି will be very happy to know କି ଆପଣମାନେ ଆସିଛନ୍ତି ଆଣ୍ଡ ଆପଣମାନେ ଆକ୍ଚୁଆଲି ଆମର ଅଡ଼ିଏନ୍ସ।
ରଜକୁ ପୁରା ପରିବାର ଆସନ୍ତି ସିନେମା ଦେଖିବା ପାଇଁ ପଇସା ଖର୍ଚ୍ଚ କରିକି, କିନ୍ତୁ ଏଇ ଜାଗାରେ କ'ଣ ଅଛି, ଚାରି ଚାରିଟା ସିନେମା ଆସୁଛି, ଏଇ ଜାଗାରେ ସୁପରଷ୍ଟାର ଅଛନ୍ତି, ଭାବୁଛନ୍ତି କି ଛକି ଶୂନ କିଛି ବାଜି ମାରି ନବ?
ନାଇଁ, ମୁଁ ତ ଚାହିଁବି କି ସବୁ ସିନେମା ବାଜି ମାରୁ, because କ'ଣ ହୁଏ ନା, ଗୋଟେ ଫିଲ୍ମ ଯଦି ଇଣ୍ଡଷ୍ଟ୍ରିରେ ବାଜି ମାରୁଛି ନା, ତ ଆମ ପାଇଁ ବହୁତ ସାରା ବାଟ ଫିଟିଯାଏ ଅଲଗା ଆମ ସିନେମାକୁ ପ୍ରମୋଟ୍ କରିବା ପାଇଁ। ତ ଏମିତି ବହୁତ ସାରା ସିନେମା ପୂର୍ବରୁ ବି ରିଲିଜ୍ ହେଇଛି, ଯେଉଁଟାକି ବହୁତ ବହୁତ ଭଲ ଭଲ ରେସ୍ପନ୍ସ କ୍ରିଏଟ୍ କରିଛି। ତ ଏଥରକ ରଜରେ I want କି ଯେତେଟା ବି ସିନେମା ରିଲିଜ୍ ହେଉଛି, ଶିକାର ହେଲାନି କାହିଁକି, ଡାଏରୀ ହେଲାନି କାହିଁକି, ମିଲେଟ୍ ଡାଏରୀ ହେଲାନି କାହିଁକି, ଛକି ଶୂନ, ସବୁତକ ସିନେମା ବଢ଼ିଆ ସେ ଚାଲୁ ଆଉ ଆପଣମାନେ ସବୁ ଆସିକି ସବୁତକ ସିନେମା ଦେଖନ୍ତୁ ଆଣ୍ଡ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ଦିବ୍ୟା ଏଠି ଛକି ଶୂନର ଅଛନ୍ତି, ଅଲଗା ଓଡ଼ିଆ ସିନେମା ଦେଖିବା ପାଇଁ ଯିବେ?
ହଁ, of course, of course I'll go. ମୁଁ ଆପଣମାନେ ବି ନିଜେ ଯେତେବେଳେ ବି ଆପଣମାନେ ନିଜେ ବି ଜାଣିଥିବେ କି ମୁଁ ଯେତେବେଳେ ବି ସିନେମା ଆସେ, ମୁଁ ସବୁତକ ସିନେମା ଯାଏ ଦେଖିବା ପାଇଁ। ତ ଏଥରକ ନିହାତି ମୋର ସିନେମାର ରିଲିଜ୍ ପରେ ମୁଁ ସବୁ ସିନେମା ଯାଇକି ଥରେ ଥରେ ଦେଖିକି ଆସିବି କି କେମିତି ହେଇଛି ସିନେମା, ଆଉ ତାର ରିଭ୍ୟୁଟା ଆପଣମାନେ ମୋଠୁ ପାଇବେ।
ଗୋଟେ ଆର୍ଟିଷ୍ଟର ଦୁଇଟା ପରିବାର ଥାଏ, ଗୋଟେ ଘର ଯେମିତି ଆଉ ଗୋଟେ ହେଲା ଇଣ୍ଡଷ୍ଟ୍ରି, ତ କାହା ସହିତ ଦେଖିବା ପାଇଁ ଯିବେ?
ଇଣ୍ଡଷ୍ଟ୍ରିରେ ତ ସମସ୍ତେ ଆସନ୍ତି। I think ମୁଁ ସ୍ପେଶାଲି ହିରୋଇନ୍ ମାନଙ୍କ କଥା କହିବି, ଆମ ହିରୋଇନ୍ ମାନଙ୍କ ଭିତରେ ବହୁତ
ପ୍ୟାରେଣ୍ଟସଙ୍କ ସହିତ ଯିବେ ନା ହିରୋଇନ ମାନଙ୍କ ସହିତ ଯିବେ?
ପେରେଣ୍ଟସ୍ ଦେଖନ୍ତୁ, ଦିଟା ହେଇଯିବ ମୋର। ମୁଁ ଯେତେଟା ସିନେମା ପଡ଼ିଛି, ଯୋଉ ଯୋଉ ହିରୋଇନ୍ ମାନଙ୍କ ସିନେମା ପଡ଼ିଛି, ମୁଁ ସେମାନଙ୍କର ଯାଇକି ଦେଖିଦେବି ସେମାନଙ୍କ ସହିତ। ଆଉ ନିଜ ସିନେମା ଯେହେତୁ ପରିବାର, ନିଜ ସିନେମା ଯେହେତୁ ପରିବାର ଲୋକ ଆସିକି ଦେଖିବେ, ତ ଦିଟାକ ହେଇଯିବ। ସୋ ୟା, ପ୍ଲିଜ୍ ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ ରହିଲା, ସମସ୍ତେ 12th ଜୁନ୍ରେ ସିନେମା ହଲ୍ରେ ଆସିକି ଛକି ଶୂନ ଦେଖିକି ଯାଆନ୍ତୁ।
କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି କି ଛକି ଶୂନ ପରିକା ସିନେମାର ଗୋଟେ ପାର୍ଟ ହେଇଥିବାରୁ। ମୋର ସବୁବେଳେ ରଜରେ ଯେବେ ବି କିଛି ସିନେମା ଆସିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି କି ଏଇଥରକ ରଜର ବି ଯେଉଁ ଛକି ଶୂନ ସିନେମା ଆସୁଛି, ସେଇଥିରେ ବି ଆପଣ ସେତିକି ଭଲ ପାଇବା ଦେବେ। ବହୁତ ଖୁସି ଲାଗୁଛି to share the screen with the superstar Anubhav Mohanty. I would really like to thank our director Manas Padhiari, our producer Shubham, Suraj ji, Naveen ji, ଆମର ମ୍ୟୁଜିକ୍, ଏଭ୍ରି ୱାନ୍ ଯେଉଁମାନେ ଏଇ ସିନେମାକୁ ସପୋର୍ଟ କରିଛନ୍ତି। ଆଉ ଏଥିରେ ମୋ ସହିତ ଅଭିଷେକ ଅଛନ୍ତି, he has done a great job. ଗୀତ ତ ଆଜି ଆପଣମାନେ ଦେଖିବେ କି ଅଲରେଡ଼ି ଆପଣମାନେ କ୍ୟାପଚର୍ କରିଥିବେ, ଅଭିଷେକଙ୍କର ମୋର ଗୀତଟା ଆଜି ଫାଇନାଲି ରିଲିଜ୍ ହେଇଛି, ମାନେ ଆପଣମାନେ ତାର ଫାର୍ଷ୍ଟ ଟିଜର ଦେଖିଛନ୍ତି, ତ ରିଲିଜ୍ ବି ହେଇଯିବ ସେ ଗୀତ। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ପ୍ଲିଜ୍ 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 ସମସ୍ତେ 12 ଜୁନରେ ସିନେମା ହଲ୍କୁ ଆସିକି ସିନେମା ଦେଖନ୍ତୁ ଆଉ ମୋତେ ସମସ୍ତଙ୍କର ଅନେଷ୍ଟ ରିଭ୍ୟୁ ଦେଇକି ଯାଆନ୍ତୁ। ୱେଦର ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ମାନେ ମୋତେ DM କରିପାରିବେ କି ମୋତେ ଜଣେଇ ପାରିବେ। ଆଣ୍ଡ ଏଠି ଯେତିକି ଜଣ ବି ଭାଇ ଭଉଣୀମାନେ ଅଛନ୍ତି ମିଡ଼ିଆର, ସେମାନଙ୍କୁ ବି ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କି ସବୁବେଳେ ଆପଣମାନେ ଆସିକି ଆମକୁ କ୍ୟାପଚର୍ କରୁଛନ୍ତି, ଆମ ବାଇଟ୍ କ୍ୟାପଚର୍ କରୁଛନ୍ତି, ସିନେମା କ୍ୟାପଚର୍ କରୁଛନ୍ତି, ବଟ୍ ଏଥରକ ମୁଁ ଚାହୁଁଛି ଆପଣମାନେ ସିନେମା ଦେଖନ୍ତୁ ଆଣ୍ଡ ତାର ଗୋଟେ ଅନେଷ୍ଟ ରିଭ୍ୟୁଟେ ଆମକୁ ଦିଅନ୍ତୁ କି କେମିତି ଲାଗିଲା ସିନେମା, because ଆପଣମାନେ ହିଁ ଆମମାନଙ୍କୁ ଦର୍ଶକମାନଙ୍କ ପାଖରେ ବହୁତ ପହଞ୍ଚେଇଛନ୍ତି। ତ ଆଶା କରୁଛି ଆମ ସିନେମାଟାକୁ ବି ଆପଣମାନେ ହିଁ ପହଞ୍ଚେଇବେ ଦର୍ଶକମାନଙ୍କ ପାଖରେ।
ପୂର୍ବରୁ ଗୋଟେ କଥା ଉଠୁଥିଲା କି ଓଡ଼ିଆ ସିନେମା ଚାଲୁନି, କିନ୍ତୁ ବର୍ତ୍ତମାନ ଓଡ଼ିଆ ସିନେମାର ସ୍ଥିତି ଯେମିତି ହେଲାଣି, ହିନ୍ଦୀ ସିନେମାକୁ ଚାନ୍ସ ହିଁ ମିଳୁନି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ। ପୁରା ହାଉସଫୁଲ ଯାଉଛି। କିନ୍ତୁ ତଥାପି ଆମର ଅଡିଏନ୍ସ ବି ଗୋଟେ ଚୁଜି ହେଇଗଲେଣି। ଯଦି କୌଣସି ସୁପରଷ୍ଟାର ଥାନ୍ତୁ କି ଯାହା ବି ହଉ, କିନ୍ତୁ କଣ୍ଟେଣ୍ଟ ଚୁଜି ହେଇଗଲାଣି ବର୍ତ୍ତମାନ। କଣ୍ଟେଣ୍ଟ କେମିତି କ'ଣ ଅଛି?